ଶୋଇଛନ୍ତି ଯେମିତି ଗେଷ୍ଟ ହାଉସ୍।
ନତାଶା, ନତାଶା,
ଉଠ ଉଠ।
ତମ ବାପା ଫୋନ୍ କରୁଛନ୍ତି।
ହଁ ଡାଡି।
କ'ଣ କରୁଛୁ ଏସବୁ?
କାଇଁ, ମୁଁ କ'ଣ କରୁଛି? ପ୍ଲିଜ୍ ବିଲିଭ୍ ମି, ମୁଁ ସତ କହୁଛି। ନାଇଁ ଡାଡି, ସେମିତି କିଛି ବି ନାହିଁ, ପ୍ଲିଜ୍।
ଆବେ କେତେ କଥା ହଉଛୁ ବେ? ଏଇ ଶୁଣ, 3 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ପଠେଇବି ଯଦି ତାହେଲେ ତୋ ଝିଅକୁ ନେଇକି ଯିବୁ, ନହେଲେ ସିଧା ତାକୁ ମାରିଦେବି।
ମାରିଦିଅ।
ହ୍ୟାଲୋ,
କ'ଣ ହେଲା?
ଆବେ ଝିଅକୁ ମାରିଦେ ବୋଲି କହୁଛି।
କ'ଣ?
ଆଚ୍ଛା, ସେ ତୋର ଅରିଜିନାଲ ବାପା ନା ଧରମ ବାପା, ମୁଁ କିଛି ଜାଣିପାରୁନି। ଟଙ୍କା ଦେଇ 4 କୋଟି ଫୋପାଡ଼ି ଦିଅନ୍ତା, ନ ଦେଇ କୋଉ ଝିଅଟାକୁ ମାରିଦିଅ, ସେଟା ବାପ ନା ରାକ୍ଷସ ବା?
ତମ ବାପା ଏମିତି କ'ଣ କହୁଛନ୍ତି?
ମଜାକ ଚାଲିଛି। ଆବେ ମଜାକ ଚାଲିଛି ଏଠି। କହ, ତମେ ବାପ ଝିଅ ମିଶିକି ଆମ ସାଙ୍ଗରେ କଣ ଗେମ୍ କରୁଛ କୁହ ବେ।
ନାଇଁ, କାଟୁଛି।
ସେ କହିଦବ, ସେ କହିଦବ, ଛାଡ଼େ, ସେ କହିଦବ, କହିଦବ କହୁଛି।
ମୁଁ ଏମିତି କେତେ ଥର ଆଗରୁ କିଡନାପିଂର ଡ୍ରାମା କରିଛି, ସେଇଥିପାଇଁ ମୋ ଡାଡି ବିଲିଭ୍ କରୁନାହାନ୍ତି।
ଆଲୋ, ତୁ ତ ବୁଡ଼େଇ ଦେଲୁ ଆମକୁ ଦେଖୁଛୁ। ହେଲେ ତୁ ଆଗରୁ କିଡନାପ ହେଇକି ଚନ୍ଦେଇକି ତୋ ବାପଠୁ ପଇସା ଆଣୁଛୁ, ଏଇଟା ଚାଲୁଛି ଜଣାପଡୁଛି। ଆଉ ସେଇଥିପାଇଁ ସେ ବିଶ୍ୱାସ କରୁନି ଆଉ।
ବିଶ୍ୱାସ କରିବ ସେ, ବିଶ୍ୱାସ ନିଶ୍ଚୟ କରିବ। ଏ ଆଙ୍କ ଭିତରୁ ଗୋଟେ କାହାକୁ ମାରିଦେଲେ ସେ ନିଶ୍ଚୟ ବିଶ୍ୱାସ କରିବ। ଆବେ ଏଇଟାକୁ
ନାଇଁ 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 ନାଇଁ, ପୁଲିସ ବାଲାଟା, ପୁଲିସ ବାଲାଟା, ବଡ଼ କିଳା ହେଇଯିବ, ବଡ଼ କିଳା ହେଇଯିବ।
ତାହେଲେ ଏଇଟାକୁ ଦାନା ଦେଇ ଦଉଛି।
ଘର ଦେଇଛି, ଘର ଦେଇଛି, ଆମକୁ ଖାଇବାକୁ ଦେଇଛି, ତ କିଛି କରନି। ଦେଖ ଭାଇ, ରହିବାକୁ ଦେଇଛି, ତ କିଛି କରନି, ଛାଡ଼ିଦେ।
ଏଇ ସେଲ୍ସ ଗାର୍ଲଟାକୁ ମାରି ପଠେଇଦେବି ଯାଉଛି।
ମାର ନା ତୋ ମାର, ଆରେ ତାକୁ ମାର ନା, ମାର ନା। ମୁଁ ତାକୁ ଭଲ ପାଉଛି, ଯଦି ତୁ ମାରିବୁ ମତେ ମାର, ମୁଁ ତା ପାଇଁ ଜାନ ଦେଇଦେବି, ମତେ ମାର।
ପ୍ରେମ କରିଗଲଣି ବୋଧେ, ଆବେ ପଇସାକୁ ଭୁଲିଗଲଣି।
ମୁଁ ତାକୁ ପ୍ରେମ କରୁଛି, ତାକୁ ମାର। ଏଠି ଘୋଡ଼େଇ ପ୍ରିୟା
ଆଜ୍ଞା ଆଜ୍ଞା, ମୁଁ ଗୋଟେ ଫିଲ୍ମ ହଲ ମାଲିକ ଆଜ୍ଞା, ବହୁତ ଫିଲ୍ମ ଦେଖିଛି। ଗୋଟେ ଫିଲ୍ମ ଆଇଡ଼ିଆ ଶୁଣନ୍ତୁ। ନମସ୍କାର ଆଜ୍ଞା, ମୁଁ ଉମାକାନ୍ତ ପଟ୍ଟନାୟକ। ଏଇଟା ଆଜ୍ଞା ମୋ ଘର। ଏଠି ମୋ ସ୍ତ୍ରୀ ଆଉ ମୁଁ ରହୁ, ଆଉ ପିଲାମାନେ ବାହାରେ ରୁହନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ।
ତୋ ଚକଲା ବୁଢା, ଆଙ୍କରିଂ କରୁଛି, ଟିଭି ଆଙ୍କରିଂ, ତ ଯେତିକି କହିଲି ସେତିକି କହ।
ଆଜ୍ଞା, ଆମେମାନେ ସବୁ କିଡନାପ ହେଇଛୁ। ପ୍ଲିଜ୍ ସରୋଜ ବାବୁ, ତାଙ୍କ ଟଙ୍କା ଦେଇଦିଅ, ତା ନହେଲେ ଆମେ ସମସ୍ତେ ମଲୁ।
ନେକ୍ସଟ,
ଅଙ୍କଲ, ଆମମାନେ ଏଠି ବହୁତ ଅସୁବିଧାରେ ଅଛୁ, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ।
ନେକ୍ସଟ।
ତହସିଲଦାର ବାବୁ, ଆମକୁ ଟିକେ ରକ୍ଷା କରନ୍ତୁ। ଏ ଯମଦୂତଙ୍କ ପାଖରୁ ଉଦ୍ଧାର କରନ୍ତୁ ଆମକୁ।
ଡାଡି, ତମକୁ ବିଶ୍ୱାସ ହଉନି ନା? ମୁଁ ସତରେ କିଡନାପ୍ ହେଇଛି ଡାଡି, ସତରେ। ମୁଁ ମିଛ କହୁନି। ଏଇସବୁ କୋଉ ନାଟକ ନୁହେଁ, ମୁଁ ଅଭିନୟ କରୁନି ଡାଡି। ଆଉ ଖାଲି ମୁଁ ନୁହେଁ, ମୋ ଯୋଗୁଁ ଏ ସମସ୍ତେ ବି କିଡନାପ୍ ହେଇଛନ୍ତି। ଏତେ ସବୁ ଦେଖିଲା ପରେ ତ ତମେ ଜାଣିପାରୁଥିବ କି ମୋ ସହିତ ଏ ସମସ୍ତେ ବି ଏଇଠି ଫସି ରହିଛନ୍ତି। ପ୍ଲିଜ୍ ପ୍ଲିଜ୍ ଡାଡି, ଏମାନଙ୍କୁ ଆଙ୍କୁ ପଇସା ଦେଇଦିଅ, ନହେଲେ ତମ ଝିଅ ସହିତ ଏମାନଙ୍କର ବି ଜୀବନ ଚାଲିଯିବ। Believe me daddy, please please believe me. ତାଙ୍କୁ ତାଙ୍କର ପଇସା ଦେଇଦିଅ।
ବଢିଆ ଆକ୍ଟିଂ କଲା, ବୁଝିଲି ନା, ସୁପର କରିଦେଲା। ରାଜୁ, ଝିଅଟା ଏକଦମ ପରଫେକ୍ଟ ଆକ୍ଟିଂ କଲା।
ହଁ, ବଢ଼ିଆ କଲା। ଶୁଣ, ଏ କ୍ଲିପ୍ଟା ତହସିଲଦାରକୁ ପଠେଇବା ପାଇଁ ବ୍ୟବସ୍ଥା କର।
ହଁ।